ସ୍କୁଲ ଯାଇଛନ୍ତି ନା ଠିକ୍ ଭାବେ କଥା କହିପାରୁଛନ୍ତି। ଚଗଲାମୀର ବୟସ, କିନ୍ତୁ ଏହି ବୟସରେ ମିଳିଛି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସଫଳତା। ଏପରି ସଫଳତା ପାଇଛନ୍ତି ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ କନିସି ଅଞ୍ଚଳ ନିବାସୀ ଗାୟତ୍ରୀ ଗୌଡ଼, ମନୋଜ କୁମାର ଗୌଡ଼ଙ୍କ ପୁଅ ଈଶାନ୍ତ କୁମାର ଗୌଡ଼। ସାଧାରଣରେ କୁହାଯାଏ ଯେ ପିଲାମାନେ ପ୍ରଥମେ ନିଜ ମାତା ପିତାଙ୍କଠାରୁ ବିଭିନ୍ନ ଶିକ୍ଷା ଲାଭ କରିଥାନ୍ତି। ତେଣୁ ପିତାମାତା ହେଉଛନ୍ତି ଶିଶୁର ପ୍ରଥମ ଶିକ୍ଷକ। ଏହାକୁ ବାସ୍ତବରେ ସତ କରି ଦେଖାଇଛନ୍ତି 3 ବର୍ଷର ଈଶାନ୍ତ। ସେ ଫ୍ଲାସ୍ କାର୍ଡ ଓ ୟୁଟ୍ୟୁବ୍ ମାଧ୍ୟମରେ ନିଜ ମାଆଙ୍କଠାରୁ ବିଭିନ୍ନ ପ୍ରକାରର ଶିକ୍ଷା ଗ୍ରହଣ କରିବାକୁ ଆଗ୍ରହ ଦେଖାଇଥିଲେ। ସେ ବିଭିନ୍ନ ପ୍ରକାରର 13ଟି ଫଳ, 11 ଗୋଟି ପନିପରିବା, 26 ପ୍ରକାର ବିଭିନ୍ନ ପଶୁ, 20 ପ୍ରକାର ବିଭିନ୍ନ ଗାଡ଼ି, 19 ପକ୍ଷୀ, ମାସର ନାମ, 6ଟି ଋତୁର ନାମ, 1 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା ମନେ ରଖିବା, ବିଭିନ୍ନ ସାଧାରଣ ଜ୍ଞାନ ପ୍ରଶ୍ନର ଉତ୍ତର କହିବା, ହିନ୍ଦୀ ଓ ଇଂରାଜୀରେ ବିଭିନ୍ନ ଶିଶୁ ଗୀତ ଗାଇବା ଭଳି କାର୍ଯ୍ୟ କରି ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇ ଅନ୍ୟ ଶିଶୁଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି।
ତମ ନାଁ କ'ଣ ବେଟା?
Ishan Kumar Gaud.
Our president name?
Droupadi Murmu.
Chief minister?
Mohan Charan Majhi.
Prime minister?
Modi.
ବହୁତ ଖୁସି ଅଛି। ଆକ୍ଚୁଆଲି ମୁଁ ଏଇଟା ଏକ୍ସପେକ୍ଟ କରିନଥିଲି, ଏଇଟା ଏମ୍ ରଖିକି ମୁଁ କେବେ ଇଏ କରିନଥିଲି। ଆଉ ତାକୁ ଏଯାଏ ଆଗରୁ ବି ଜଣାଥିଲା, ବହୁତ ଆଗରୁ ସେ ଟିକେ ଟିକେ ଏମିତି ପ୍ରାକ୍ଟିସ୍ କରିଛି। ପୁରା ଛୋଟବେଳୁ ହିଁ ସେ ସବୁବେଳେ ପଚାରିବ, ବସିଥିଲେ ବି ଏଇଟା କ'ଣ ସେଇଟା କ'ଣ। ଅଲ୍ ଫ୍ୟାମିଲି ମେମ୍ବର ତାକୁ ସପୋର୍ଟ କରୁଛନ୍ତି। ଏମିତିଆ ଜଷ୍ଟ ୟୁଟ୍ୟୁବ୍ ଦେଖୁ ଦେଖୁ ଜିମିସ୍ ୱାର୍ଲଡ଼ ବୋଲି ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ, ତାଙ୍କର ୟୁଟ୍ୟୁବ୍ଟା ମୋତେ ବହୁତ ହେଲ୍ପ କରିଥିଲା ଏଇଟା ବନେଇବା ପାଇଁ।
ପିଲାଟି ଦିନରୁ ହିଁ ସେ ବେଶ୍ ପ୍ରତିଭାବାନ। 2.5 ବର୍ଷ ବୟସରେ ସବୁକିଛି ଜାଣିବାର ଇଚ୍ଛା ଶକ୍ତି ଦେଖି ପରିବାର ଲୋକେ ତାକୁ କିଛି ନୂଆ କରିବାର ଉଦ୍ୟମ କରିଥିଲେ, ଯାହାକି ତାଙ୍କ ନାମକୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ଦେବାକୁ ଆବେଦନ କରିଥିଲେ। ଈଶାନ୍ତ ନୂଆ ନୂଆ କଥା ଜାଣିବା ଓ ଶିଖିବାର ଇଚ୍ଛା ଦେଖି ବାପା ମା ତାଙ୍କୁ ତାର ପାଠ ପଢ଼ିବାରେ ସହଯୋଗ କରିଥିଲେ। ଆଜି ପୁଅ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବା ପରେ ସେ ଅତ୍ୟନ୍ତ ଖୁସି ହେବା ସହ ଅନ୍ୟ ପାଇଁ ପ୍ରେରଣା ସୃଷ୍ଟି କରିବ ବୋଲି କହିଛନ୍ତି।
କେତେ ଖୁସି ଅଛନ୍ତି ଆପଣ, ଆପଣଙ୍କ ପୁତ୍ର ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ?
ବହୁତ ଖୁସି ଅଛୁ।
ଗୋଟେ ଛୋଟ ବୟସରେ ସେ କ'ଣ କହିବେ?
ଛୋଟ ବୟସରେ ଏତିକି ଇମ୍ପ୍ରୁଭ୍ ହେଇଛି, ବହୁତ ଖୁସି ଅଛି ସେଥିପାଇଁ।
ଆଗକୁ ତାର
ଆର ଆଗକୁ କେମିତି ବଢ଼ିବ ଆଉ ଟିକେ ଚେଷ୍ଟା କରୁଛୁ।
ମୁଁ ଚାହୁଁଛି କି ଆକୁ ଦେଖିକି ଆଉ ସମସ୍ତେ ଯେମିତି ଇମ୍ପ୍ରୁଭ୍ ହେବେ ପାଇବେ, ସେମିତି ଆଶା କରିବା।
କ'ଣ କହିବେ?
ମାନେ ସେ ଖେଳ ମାଧ୍ୟମରେ ବେଶୀ ଜାଣିବା ପାଇଁ ଇଚ୍ଛା ପ୍ରକାଶ କରୁଛି। ଜଡ଼ ତାକୁ ପଚାରିବ ମାନେ ସେ କମ୍ ମାନେ ସମୟ ମଧ୍ୟରେ ସେ ମନେ ରଖିଦେଉଛି।
ଗୋପାଳପୁରରୁ ରାକେଶ ପାତ୍ରଙ୍କ ସହ ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।